ଯୁଦ୍ଧରେ ଆସିବ ନୂଆ ମୋଡ଼। ଲେବାନନ ଉପରେ ଆକ୍ରମଣ କରିପାରେ ଇସ୍ରାଏଲ। ସୀମାନ୍ତରୁ 2 କିଲୋମିଟର ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ସେନାର ନିର୍ଦ୍ଦେଶ। ଗାଜା ସ୍ଥିତି ଦୟନୀୟ ପରେ ଇଜିପ୍ଟର ରାଫା ମୁହାଁ ହେଲେଣି ପାଲେଷ୍ଟାଇନୀୟ। ଆହୁରି ଲୋକପ୍ରିୟ ହେବ କ୍ରିକେଟ। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ ମାରିବ ଏଣ୍ଟ୍ରି। ମୁମ୍ବାଇ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ପରିଷଦରେ ଭୋଟିଂ ପରେ ଆନୁଷ୍ଠାନିକ ଘୋଷଣା। ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ନୀତା ଅମ୍ବାନୀ କହିଲେ, ଏବେ ଗ୍ଲୋବାଲ ଗେମ୍ ପାଲଟିବ କ୍ରିକେଟ। କାହିଁକି ଖୋଲୁନି ଶ୍ରୀମନ୍ଦିରର ଚାରିଦ୍ୱାର? ପୁରୀରେ ଗର୍ଜିଲା କଂଗ୍ରେସ। 6 ଦଫା ଦାବି ନେଇ ଶରଧାବାଲିରୁ ସିଂହଦ୍ୱାର ପର୍ଯ୍ୟନ୍ତ ବିଶାଳ ପଦଯାତ୍ରା। ପ୍ରଶାସନକୁ 28 ତାରିଖ ଯାଏଁ ମହଲତ। ସେପଟେ ଗଜପତିଙ୍କୁ ଭେଟିବ କହିଲା ବିଜେପି। ଆଉ ବିଜେଡିର ଜବାବ, କରନି ଅଯଥା ରାଜନୀତି। 24 ନିର୍ବାଚନରେ ଲମ୍ଫ ମାରିବେ ଭେଟରାନଙ୍କ ଉତ୍ତରାଧିକାରୀ। ପୁଅ ଝିଅଙ୍କ ପାଇଁ ବାଟ ଛାଡ଼ିଲେଣି ବରିଷ୍ଠ। ଏଥର ଭୋଟ ବେଳେ ସବୁ ଦଳରେ ଦେଖିବା ପାଇଁ ମିଳିବ ନୂଆ ଚେହେରା। ସମୀକ୍ଷକ କହିଲେ, ଭେଟରାନଙ୍କ ପିଲାଏ ରାଜନୀତିରେ ତିଷ୍ଠିବା ସହଜ। 5 ଥରର ମୁଖ୍ୟମନ୍ତ୍ରୀ, ଅପରାଜୟ ରାଜନେତା। 78 ବର୍ଷରେ ପାଦ ଦେଲେ ନବୀନ। 26 ବର୍ଷ ହେଲାଣି ସାଜିଛନ୍ତି ଓଡ଼ିଶା ବିକାଶର ପୁରୋଧା। ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସରଳ ଜୀବନଶୈଳୀ ପାଇଁ ଓଡ଼ିଆଙ୍କ ପ୍ରିୟ। ସାରା ରାଜ୍ୟ ଜଣାଇଲା ଜନ୍ମଦିନର ଶୁଭେଚ୍ଛା। କେନ୍ଦୁଝରରେ ପଶିଲା ଧଳା ଜହର। କୋଟିଏରୁ ଅଧିକ ଟଙ୍କାର ବ୍ରାଉନସୁଗାର ସହିତ ନିଶା ବେପାରୀ ଗିରଫ। ପାର୍ବଣ ପାଇଁ ହବ୍ ପାଲଟିଲାଣି ରାଜଧାନୀର ବାର୍ ଏବଂ ପବ୍। ଆଗକୁ ଅତର୍କିତ ଚଢ଼ାଉ କରିବ ଏସ୍ଟିଏଫ୍।